ଗୁଡ୍ ମର୍ଣ୍ଣିଂ, ମୁଁ ପ୍ରୀତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। ଏବେ ଟାଇମ୍ ହେଇଛି 8ଟା, ମୁଁ ଏବେ ଉଠିଲି। ବହୁତ କାମ ଅଛି ଆଜି। ଆଜି ରବିବାର, ଏବେ ବି ମଶାରୀ ଉଠା ହେଇନି, ମୁଁ ଉଠିଲି ଏବେ। ଏବେ ମୁଁ ଉଠିଲି। ଏବେ ଟାଇମ୍ କେତେ ହେଲାଣି? 8:30 ହେଲାଣି। ଆଜି ଯେହେତୁ ସଣ୍ଡେ, ଛୁଟି ଦିନ, ଆଜି କାମ ବହୁତ ବହୁତ କାମ। ମୁଁ ବହୁତ ଡ୍ରେସ୍ ସଫା କରି ମାନେ ଭେଦେଇକି ରଖିଛି। ଉଠିଥିଲି 4ଟା ରାତିରେ, ସେଗୁଡ଼ା ସବୁ ଡ୍ରେସ୍କୁ ଭେଦେଇ ଦେଇଥିଲି। ଭେଦେଇ ଦେଇକି ମୁଁ ସକାଳୁ କାଚି ଦେଇକି ଗାଧେଇବି। ଏବେ ସେ ଡ୍ରେସ୍ ଗୁଡ଼ାକୁ କାଚିବି, ଯିବି ଟିକେ ଦୋକାନ। ଦୋକାନରୁ ଆଜି ମନ ହେଇଛି, ଆମର ପିଠା ଥିଲା, ମୁଁ ପିଠା ଖାଇବି ବୋଲି କହିଥିଲି, ପିଠା ଘୁଗୁନି ଖାଇବି। କାହିଁକିନା ସକାଳୁ ତ ଆଉ ଘୁଗୁନି ମଟର ଭେଦା ହେଇକି ହେଇପାରିବନି। ସେଥିପାଇଁ ଯାଇ ଘୁଗୁନି ନେଇ ଆସିଲି 10 ଟଙ୍କାରେ। 10 ଟଙ୍କାରେ 20 ଟଙ୍କାରେ ଆଣିଛି, 20 ଟଙ୍କାରେ ଆଣିଛି, 10 ଟଙ୍କା ନୁହେଁ। ନେଇକି ଆସିଲି। ନେଇକି ଆସିସାରିକି ତ ଶୋଇଥିଲି। ନେଇକି ଆସିଲି, ଆସିକି ତ ଶୋଇକି ରହିଥିଲି। କ'ଣ କହିଲି ବି ବୁଝିପାରୁନି। କାମ ଏବେ ଡ୍ରେସ୍ ପଟା ସଫା କରିବି, ଟିକେ ଦୋକାନ ଯିବି। ଆଜି ଆମର ସଉଦା ଆସିବ। ସବୁବେଳେ କହିଛି, ମୋ ବାପା ନାହାନ୍ତି ବୋଲି ମୁଁ ସଉଦା ଆଣିବାକୁ ଯାଏ। ସଉଦା ମାନେ ବଜାର ପାଖରେ ଯେଉଁଠି ଅଛି ସଉଦା ଆସେ, ମାସିକ ସଉଦାଟା ସେଇଠି ପଳେଇ ଆସେ। ସେଥିପାଇଁ ମୁଁ ଯାଇକି ନେଇକି ଆସିବି। ସକାଳ ଖାଇବା କାଲି ସନ୍ଧ୍ୟାରେ ମୁଁ ସିମେଇ କରିଥିଲି, ସେ ସିମେଇ ଅଛି। ମୋତେ ଫ୍ରିଜ୍ରେ ରଖିକି ସିମେଇ ଖାଇବାକୁ ଟିକେ ଭଲ ଲାଗେ, ମୋତେ ଟିକେ ପସନ୍ଦ, ଥଣ୍ଡା ଥଣ୍ଡା ଲାଗିବ। ଆଉ ଫ୍ରିଜ୍ରେ ରଖିଦେଇଥିଲି। ଏବେ ବ୍ରସ୍ କରିବି, ଗାଧେଇବି, ଖାଇଦେବି। ତାପରେ କିଛି ସମୟ ଛାଡ଼ି ଦେଇକି ଯାଇକି ସଉଦା ନେଇକି ଆସିସାରିଲା ପରେ ପିଠା ଆଉ ମଟର ତରକାରୀ ଖାଇବି। ପିଠା ସାଙ୍ଗରେ ମଟର ତରକାରୀ ନହେଲେ ଆଳୁ କଷା ଖାଇବାକୁ ବଢ଼ିଆ ଲାଗେ। ଭେରାଇଟି ଖାଇବା କିଏ ଆଣିକି ଦିଅନ୍ତା, ମୁଁ ଖାଆନ୍ତି ସବୁବେଳେ। ବାପା ଥିଲେ ଆଣିକି ଦିଅନ୍ତି, ଯାହା ବି କହିବୁ। ଆଜି ଆଳୁ ଚପ୍ ଖାଇବି, କାଲି ବ୍ରେଡ଼୍ ଚପ୍ ଖାଇବି, କାଲି ସିଙ୍ଗଡ଼ା ଖାଇବି, ତା ପରଦିନ ଯାହା ବି ଖାଇବି କହିଲେ ଆଣିକି ଦିଅନ୍ତି। ସକାଳୁ ଯାଆନ୍ତି ଦୋକାନ ପାଖକୁ। ସକାଳୁ ଆମର ଏଇଠି ଅଛି, ଦୋକାନ ପାଖକୁ ଯାଆନ୍ତି। ଦୋକାନରେ ସକାଳୁ ସକାଳୁ ତ ଛଙ୍କା ହେଇକି ରହେ। ମଶା ଖାଲି କାମୁଡ଼ୁଛି। ମଶାଠୁ ବାହାରିଲା ବେଳକୁ କୁହୁଡ଼ି ହେଇଛି, ଏବେ ପର୍ଯ୍ୟନ୍ତ ବି କୁହୁଡ଼ି ହେଇଛି। କୁହୁଡ଼ି ଦେଖିବା ସିମେଇଟା କ'ଣ ହେଇଛି। ସିମେଇଟା ରଖିଥିଲି ରାତିରେ ଖାଇବି ବୋଲି, କିନ୍ତୁ ଫ୍ରିଜରେ ରଖିକି ଖାଇବି, କିନ୍ତୁ ହେଲାନି। ମମି କହୁଛନ୍ତି ଫ୍ରିଜରୁ କାଟିଦେଇ ତ ସିମେଇ ଭଲ ଅଛି।
କ'ଣ ଖାଇବେ? ସିମେଇ ଫେର ପିଠା ତରକାରୀ, ମାନେ ପିଠା ଆଉ ସକାଳ
ପିଠା ତରକାରୀ ଲେଟ୍ କରିକି ଖାଇମି, ଏବେ ସିମେଇ ଖାଇମି। ମଟର ତରକାରୀ ବି ଆଣି ସାରିଥିଲି, ଆଣିକି ପୁଣି ଆସିକି ଶୋଇଥିଲି। ଶୋଇ ସକାଳୁ ସକାଳୁ ଘୁଗୁନି ଆଉ ପିଠା ହବ। ଗରମ ଗରମ ପିଠା ସହିତ ଘୁଗୁନି କି ମଜା! ଏବେ ସବୁ ସକାଳ କାମ ସରିଗଲା। ମୋ ଡ୍ରେସ୍ ସଫା କରିବାର ଥିଲା ଆଉ ଶୁଖେଇବାର ଥିଲା, ଡ୍ରେସ୍ ସଫା ବି କରିଦେଲି। ଏବେ ଡ୍ରେସ୍ ସଫା ବି କରି ଶୁଖେଇ ଦେଇଛି। ଏବେ ଯିବି ଗାଧେଇବି, ଗାଧେଇକି ଆସିବି ଆଉ ଖାଇବି। ଖାଇବା ଏବେ ସରିଗଲା। ଏବେ ବସିବି, ଟିକେ ପାଣି ପିଇ ଦେଇକି ଟିକେ ବସି ପଡ଼େ, କାହିଁକିନା ଖାଇନି ସାଙ୍ଗେ ସାଙ୍ଗେ ଚାଲିନି, ପେଟ କାମୁଡ଼ିକି ଧରିନେବ। ଏବେ ଟାଇମ୍ ହେଇଗଲାଣି 11ଟା। ଗାଧୁଆଳ ଖାଇବା ରୋଷେଇ ଚାଲିଛି, କ'ଣ ହେବ? ଭାତ ତ ହେଇସାରିଲାଣି, ତରକାରୀ କ'ଣ ହେବ ବୋଧେ। ଆଜି ମୋର ଇଚ୍ଛା ନାହିଁ, ମୁଁ ସେଥିପାଇଁ ମମିଙ୍କୁ କହିଲି କି ତରକାରୀ ଆଜି ଖାଇବୁନୁ, ଆଜି ବାଇଗଣ ଛେଚା, ଆଳୁ ଛେଚା, ଟମାଟୋ ଛେଚା, ଆଜି ସବୁ ଛେଚା, ବଢ଼ି ଚୁରା, ଆଜି ଭାତ ଏଇଆକୁ ସବୁ ଲଗେଇକି ଖାଇବୁ, କାହିଁକିନା ସବୁଦିନ ତରକାରୀ ଖାଇ ଖାଇ ଭଲ ଲାଗୁନି। ସେଥିପାଇଁ ଆଜି ଛେଚା ପୋଡ଼ା ସବୁ ଖିଆଯିବ। ସେଥିପାଇଁ ମମି ତାଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ମୁଁ ମୋ କାର୍ଯ୍ୟରେ ଲାଗିଛି। ଆଉ ଆଜି ରବିବାର, ଟିଭି ଦେଖୁନି, କିଛି ସିରିଏଲ୍ ଦେବନି, ଫିଲ୍ମ ଦେବ, ସେଥିପାଇଁ ଦେଖୁନି। ମୋ ବାଡ଼ିରେ ଗୋଟେ ବଡ଼ ଅମୃତଭଣ୍ଡା ହେଇଛି, ସେଟା ଟିକେ ପାଚିଗଲେ ଖାଇବୁ। ପାଚିନି କିନ୍ତୁ ବଡ଼ଟେ ପୁରା। ଯେବେ ବି ତୋଳିକି ଆଣିକି ଆମେ ଖାଇବୁ, ଦେଖେଇବି କେତେ ବଡ଼ ପୁରା। ଛୋଟ ଛୋଟ ବୋଇତାଳୁ ଯେତେ ବଡ଼ ବଡ଼ ଆସେ, ଏତେ ଏତେ ବଡ଼ ବୋଇତାଳୁ ଆସେ, ସେତିକି ସେତିକି ବଡ଼ ବୋଇତାଳୁ ଭଳିଆ ହେଇଛି।
ଏତେ ବଡ଼ ବଡ଼ ଅମୃତଭଣ୍ଡା। ଇଏ ଗୋଟେ ଭଲ ଚାରା, ମିଠା ବି ଲାଗୁଥିଲା। ଗୋଟେ ଆମେ ଖାଇଥିଲୁ, ଭଲ ଲାଗୁଥିଲା, ମିଠା ବି ଲାଗୁଥିଲା। ଆଉ ଏବେ ଚାରି ପାଞ୍ଚଟା ହେଇଛି, କିନ୍ତୁ ବଡ଼ ଗୋଟିଏ ହେଇଛି। ଆଉ ଚାରି ପାଞ୍ଚଟା ବି ହେଇଛି, କିନ୍ତୁ ସିଏ ହେଇନି। ଏତିକି ଏତିକି ବଡ଼ ହେଇଛି, କିନ୍ତୁ ଚାରି ପାଞ୍ଚଟା ହେଇଛି। ଦେଖାଉଛି ସାମ୍ନାକୁ ଯଦି ଦେଖାଯିବ। ସେ ଅମୃତଭଣ୍ଡା ଗଛ ମୁଁ ଝରକାରେ ଦେଖାଉଛି, ଦେଖାଉନି। ବସ୍ତା ବନ୍ଧା ହେଇଛି, ମାଙ୍କଡ଼ ଖାଇଦେବ ଟିକେ। ବଡ଼ଟେ, ଯେବେ ଯେଉଁଦିନ ତୋଳାଯିବ ଆପଣମାନଙ୍କୁ ଦେଖେଇବି। ଏଠି ଝରକା ସାଇଡ଼୍ରେ ଏଇଟା ଫୁଲ ଗଛ, ଟଗର ଫୁଲ। ସେ ଦେଖା ହେଉନି, କାହିଁକିନା ଝରକା ରହିଯାଉଛି, କିନ୍ତୁ ବାହାରକୁ ଗଲେ କେତେବେଳେ ଦେଖିବି। ବଡ଼, ପୁରା ବଡ଼ ହେଇଛି। ମୋ ମୋବାଇଲ ଖସି ପଡ଼ିଥିଲା 2 ଦିନ ତଳେ ପାଣିରେ। ଆଜି ମୋବାଇଲ ନଥିଲେ ମୁଁ ଭିଡ଼ିଓ ବି କରିପାରିନଥାନ୍ତି। ଆଜି ଯେଉଁଠି ମୁଁ ଭିଡ଼ିଓ କରୁଛି, ମାନେ ସେତିକି ବି ମୁଁ କରିପାରିନଥାନ୍ତି, କାହିଁକିନା ମୋବାଇଲ ବନେଇବାକୁ ଦେଇଥାନ୍ତୁ, ବନା ହେଇକି ଆସିଥାନ୍ତା କି। ଆଉ ଆଗ ଭଳିଆ ପ୍ରଥମେ ଯେଉଁ ଜିନିଷଟା ଭଲ ଥିବ, ସେ ଜିନିଷଟା ଆଉ ଥରେ ଭଲ ରହିବ ବୋଲି କିଛି ମାନେ ନାହିଁ। କାରଣ ମୋବାଇଲ ଥରେ ଖରାପ ହେଲେ ମାନେ ଆଉ ଭଲ ହେବା ପୁରା ପୁରା ଭଲସେ ନୂଆ ଫୋନ୍ ଭଳିଆ ହେଇପାରିବନି। ମୋ ମନ ବହୁତ ଦୁଃଖ ହେଇଯାଇଥିଲା ଯେତେବେଳେ ଖସି ପଡ଼ିଲା ମୋବାଇଲଟା। କହିଲି, ଏଇଥର ଗଲା ମୋବାଇଲଟା। ମାନେ ଫୋନ୍ରେ କଥା ହେଉଥିଲି, ସାଙ୍ଗେ ସାଙ୍ଗେ ମାନେ ଏଇଟା କଭରଟା ମାନେ ଖସରା ଟାଇପ୍ରେ। ମୋବାଇଲରେ କଥା ହେଉଥିଲି, ମୋବାଇଲରେ କଥା ହେଉଥିଲି, ଏଇଭଳିଆ ଧରିଥିଲି ମୋବାଇଲଟା, କଥା ହେଉଥିଲି, କଥା ହେଉଥିଲି, କଥା ସହିଲ ମାନେ କଥା ସରିଲା, ମୁଁ କାଢ଼ିକି ମାନେ କାଟୁଛି, କାଟୁ କାଟୁ ହାତରୁ ସ୍ଲିପ୍ ଖାଇଗଲା, ତଳେ ପଡ଼ିଗଲା। ତଳେ ଦେଖିଲା ବେଳକୁ ଛୋଟ ବାଲ୍ଟିରେ, ଆମ ଘର ମାନେ ଏଇ ଯେଉଁ ରୋଷେଇ ସାଇଡ଼୍ରେ ବାଲ୍ଟିରେ ପାଣି ରହେ। ତା ଦେହରେ ରୋଷେଇ ମାନେ ତରକାରୀ ଫରକାରୀ ହେଲା, ଭାତ ଫାତ ହେଲା, ପାଣି ଦିଆଯାଏ, ଯେଉଁଟା ଭଲ ପାଣି ଆସିକି ରହିଥାଏ। ସେ ପାଣି ଭିତରେ ପୁରା ଡପ୍ କିନା ପଶିଗଲା। ପଶିଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଉଠେଇଲି। ଉଠେଇକି ତାକୁ ପୁରା କଭର ଫଭର କାଢ଼ି ଦେଇକି ପୋଛିବାକୁ ଲାଗିଲି। ପୋଛିଲି, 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 ମାନେ ବୋଧେ ପାଣି ପଶିଯିବ ଯଦି ଡିସପ୍ଲେର ପୁରା ଚାଲିଯିବ, ଡିସପ୍ଲେଟା ପୁରା ଉଡ଼ିଯିବ। ଆମ ଘର ପାଖରେ ମୋର ଗୋଟେ ଭଉଣୀ ହେବ, ଦାଦାଙ୍କ ଝିଅ, ତାର ବି ମୋବାଇଲ ଭଳିଆ ପାଣିରେ ପଶିଗଲା। ତାର ବୋଧେ 2-3 ମିନିଟ୍ ପାଣିରେ ପଶିକି ରହିଥିଲା। କାଢ଼ିଲା ବେଳକୁ ଧୀରେ ଧୀରେ ତା ଡିସପ୍ଲେ କଳା ହେଇ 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 କଳା ହେବାକୁ ଲାଗିଲା। ଗୋଟେ ଦିନ ପରେ କଳା ହେଲା। ଧୀରେ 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 କଳା ହେଇ ହେଇ ଡିସପ୍ଲେର ସବୁ ଗାର। ତାପରେ ଯେମିତି ସେ ଖରାରେ ଶୁଖେଇଦେଲା କିଛି ମାନେ ଘଣ୍ଟେ 2 ଘଣ୍ଟା ପାଇଁ ଯେମିତି ଶୁଖା ହେଲା, ସେଠୁ ଡିସପ୍ଲେରୁ ମାନେ ଡିସପ୍ଲେ କଳା ହେବା ବନ୍ଦ ହେଇଗଲା। ପୁଣି ଗାର ପଡ଼ିଗଲା ଲମ୍ବା ଲମ୍ବା। ମୋର ଯେତେବେଳେ ମୁଁ ଶୁଣିଥିଲି, ସେ କହୁଥିଲା ମୋର ପଡ଼ିଯାଇଥାନ୍ତା। ମୋର ଯେତେବେଳେ ପଡ଼ିଗଲା, ମୋର ସେଇ ଚିନ୍ତା ମୁଁ ଭାବିଲି, ମୁଁ କହିଲି, ଏଥର ଗଲା ମୋବାଇଲ, ଆଉ ଛାଡ଼, ସଇଲା ଏଇଠୁ। ମାନେ ଏତେ ମୋତେ କାନ୍ଦ ଲାଗିଲା, ମୁଁ ମାନେ କହିପାରିବିନି। ମୋବାଇଲ ଆଣିକି ଉଠେଇକି ଯେତେବେଳେ ଘରେ ପୋଛିବାକୁ ଲାଗିଲି ମୋବାଇଲ, ମାନେ ଫଟୋ ମାନେ ସ୍କ୍ରିନ୍ ଫ୍ରିନ୍ ଇଏ କରି ପୋଛି ଲାଗିଲି, କଭର ଫଭର କାଢ଼ିଦେଲି, ମୋବାଇଲକି ସୁଇଚ୍ ଅଫ୍ କରିଦେଲି। ସୁଇଚ୍ ଅଫ୍ କରିଦେଇ ସାରିଲା ପରେ କିଛି ସମୟ ବନ୍ଦ କରି ରଖିନି। ତାପରେ ନେଇକି ଚାର୍ଜ ବସେଇବି, ଚାର୍ଜ ହେଉଛି ନା ଦେଖିବା। ଚାର୍ଜ ବି ହେଉଥିଲା। ଦେଖିଲା ବେଳକୁ ମୋବାଇଲ, ତାପରେ କିଛି ସମୟ ଗଲା ପରେ ମୋବାଇଲ ସୁଇଚ୍ ଅଫ୍ ଖୋଲିଲି। 10-15 ମିନିଟ୍ ପରେ ସୁଇଚ୍ ଅଫ୍ ଖୋଲିଲି। ସୁଇଚ୍ ଅଫ୍ ଖୋଲି ସାରିଲା ପରେ ମୋବାଇଲକି ଯେତେବେଳେ ଦେଖିଲି, ମୋବାଇଲ ଯେତେବେଳେ ଦେଖିଲି, ସେତେବେଳେ ଜାଣିପାରିଲିନି କିଛି। ମୁଁ ସବୁ ତ ଠିକ୍ ଠାକ୍ ଅଛି, ମୋବାଇଲ ତ ଚାଲିଛି। ଯେତେବେଳେ ଗୀତ ବଜେଇଲି, କିଛି ଗୋଟେ ଭିଡ଼ିଓ ଦେଖିଲା ବେଳକୁ ଆବାଜ ଝଣ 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 ଆବାଜ ହେଲା। ଯେତେବେଳେ ଝଣ ଝଣ ଆବାଜ ହେଲା, ସେତେବେଳେ ମୁଁ କହିଲି, ଝଣ ଝଣ ଆବାଜ ହେଉଛି, ବୋଧେ ସ୍ପିକର ଇଏ ହେଇଗଲା, ପାଣି ପଶିଗଲା, ଏମିତି ଝଣ ଝଣ ଆବାଜ ହେଉଛି। ସେଇଠୁ କିଛି ସମୟ ଗଲା ପରେ ମୋ ମୁଣ୍ଡରେ ପଶି ଆସି କହିଥିଲା ଖରାରେ ଶୁଖେଇବା ପାଇଁ ମୋର ସେ ଭଉଣୀ ଯିଏ। ଆଉ ମୁଁ ନେଇ ଖରାରେ ଶୁଖେଇଲି। ଖରାରେ ବୋଧେ 2 ଘଣ୍ଟା ଖଣ୍ଡରୁ ରଖିନି ଖରାରେ। ଖରାରେ ରଖି ସାରିଲା ପରେ ତାପରେ ପୁଣି ବଜେଇଲି ଯେତେବେଳେ, ଟିକେ ଟିକେ ସ୍ପିକରରୁ ମାନେ ସାଉଣ୍ଡ ଭଲସେ ଆସୁନଥିଲା। ଯେମିତି ମାନେ ପାଣି ପଶିଗଲେ ଯେମିତି ଝଣ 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 ଆବାଜ ହୁଏ, ସେଇଭଳିଆ ଆବାଜ ହେଉଥିଲା। ଧୀରେ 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 ଆବାଜ ଭଲ ଶୁଭିଲା। ଯେମିତି ଆବାଜ ଭଲ ଶୁଭିଲା, ମୁଁ ପୁଣି ଆହୁରି ସୁଇଚ୍ ଅଫ୍ କରିଦେଇକି ମୋବାଇଲ ଟୋଟାଲ୍ ବସେଇଦେଲି 2 ଘଣ୍ଟା ଖଣ୍ଡରୁ। 2 ଘଣ୍ଟା ଖଣ୍ଡରୁ ବସି ସାରିଲା ପରେ ମୋବାଇଲ, 2 ଘଣ୍ଟା ଖଣ୍ଡରୁ ମୋବାଇଲ ବସେଇଲି। ବସେଇ ସାରିଲା ପରେ ତାପରେ ଆସିଲା ଟିକେ ଟିକେ ଯେମିତି ଆବାଜ ଶୁଭିଲା ବେଳୁ, ସେତେବେଳୁ ମୁଁ ମାନେ କେତେ କାନ୍ଦି ସାରିଲିଣି ହିସାବ ନାହିଁ। ମାନେ ମୁଁ କହିଲି, ଏଇଥର ମୋ ମୋବାଇଲଟା ହିଁ ଗଲା। ମାନେ ଏତେ କାନ୍ଦ ଲାଗିଲା। ମୁଁ ଆସିକି ଖାଲି ଠାକୁରଙ୍କ ପାଖକୁ ଆସି ଠାକୁରଙ୍କୁ ଜୁହାର ହେଉଥାଏ, ମା ମଙ୍ଗଳା, ମା ମନ୍ତ୍ରବାସୁଣୀ, ମାନେ ମୋ ମୋବାଇଲ ଭଲ ହେଇଯାଉ। ମାନେ ବେଶୀ ସାଙ୍ଗେ ସାଙ୍ଗେ ପଡ଼ିଥିଲା ନା, ଅଳ୍ପ ସମୟ ହେବ ପଡ଼ିଥିଲା, ବେଶୀ ସମୟ ନୁହେଁ। ମାନେ ସାଙ୍ଗେ ସାଙ୍ଗେ ପଡ଼ିଲା, ମୁଁ ଉଠେଇଦେଲି। ମୋତେ ଏତେ କାନ୍ଦ ଲାଗିଲା, ମୁଁ ଯାଇକି ମାନେ ମନ ବି ଭଲ ଲାଗିଲାନି। ଭିଡ଼ିଓ କଲି, କିନ୍ତୁ ମାନେ ମୋବାଇଲ ଭଲ ହେଇସାରିଲା ପରେ ଗାଧୁଆଳ 12ଟା ବାଜିଲାଣି, 12ଟା ବେଳେ ଷ୍ଟାର୍ଟ। ସେତେବେଳକୁ ମୁଁ ଗାଧେଇ ନଥିଲି, ଖାଇନଥିଲି। ମୋବାଇଲ ପକେଇକି ମାନେ ଖରାରେ ଶୁଖେଇକି ରଖିଲି। ଧୀରେ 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 କମିଗଲା, ମାନେ ସାଉଣ୍ଡ କମିବାକୁ ଲାଗିଲା। ସେଇଠୁ ଯେମିତି ସାଉଣ୍ଡ ମାନେ ସାଉଣ୍ଡ ଭଲ ହେଲା, ଭଲ ଆବାଜ କଲା ଯେମିତି ସାଉଣ୍ଡ, ମୁଁ କହିଲି ପାଣି ଶୁଖିଗଲା ବେଳକୁ ବୋଧେ ଭଲ ମାନେ ଆବାଜ ହେଉଛି। ଖରାରେ ଶୁଖେଇକି ରଖିଲି। କିନ୍ତୁ ତାପରେ କିଛି ସମୟ ଗଲା ପରେ ଆସିକି ଖାଲି ଘଣ୍ଟା ଘଣ୍ଟା ଠାକୁରଙ୍କ ପାଖରେ ଜୁହାର ହେଉଥାଏ, ମା ମଙ୍ଗଳା, ମା ମନ୍ତ୍ରବାସୁଣୀ, ଭଲ ହେଇଯାଉ। ଯେତେବେଳେ ପୁରା ଟୋଟାଲ୍ ମୋବାଇଲ ଯେତେବେଳେ ପୁରା ମାନେ କିଛି 2 ଘଣ୍ଟା ଖଣ୍ଡେ ବସି ସାରିଲା ପରେ ଯେତେବେଳେ ସାଉଣ୍ଡ ଭଲ ଆସିଲା, ମୋବାଇଲଟାକୁ ଗୀତ ଫୀତ ବଜେଇଲି, ଯେତେବେଳେ ଭିଡ଼ିଓ ଫିଡ଼ିଓ ଦେଖିଲି, ସାଉଣ୍ଡ ଭଲ ଆସିଲା, ସେତେବେଳେ ମୋ ମନ ପୁରା ମାନେ ପୁରା ଖୁସି ହେଇଗଲା। ମାନେ ମୋ ମୋବାଇଲ ଭଲ ହେଇଗଲା। ସେତେବେଳକୁ କେତେ ମାନେ କାନ୍ଦ, ମାନେ କେତେ କାନ୍ଦି ସାରିଲି, ମାନେ ମୋବାଇଲ ଯେତେବେଳେ ଚାଲିଗଲା। ମୁଁ ବି ଯେତେ ଆଇତ ହେଇକି ନ ରହୁଥିବି, ମୋ ମୋବାଇଲ ବହୁତ ଆଇତ କରି ରଖେ, ବହୁତ ଆଇତ। ମୋବାଇଲ ପୁରା ମାନେ ପୁରା ଆଇତ କରିକି ରଖିଥାଏ ସବୁବେଳେ। ସେତେବେଳେ କାନ୍ଦ ଲାଗିଲା, ଆସିକି ଠାକୁରଙ୍କ ପାଖରେ ଜୁହାର ହେଇଗଲି, ମା ଲୋ, ଭଲ ହେଇଗଲା ମୋ ମୋବାଇଲ, କାଲି ମୁଁ ତୋ ପାଖରେ କ୍ଷୀର ଢାଳିବି, ମା ମନ୍ତ୍ରବାସୁଣୀ, ମୋ ମୋବାଇଲ ଭଲ ହେଇଗଲା। ମାନେ ଏତେ ଖୁସି ହେଇଗଲି। ମାନେ ଆଜି ବି ମୁଁ ଭିଡ଼ିଓ କରିପାରିନଥାନ୍ତି। ଆଜି ମୋବାଇଲ ତ ନଥାନ୍ତା, ଆଜିକି କେବେ ଭିଡ଼ିଓ କରିପାରିନଥାନ୍ତି। ପୁଣି ଯାହା ବି ହେଲେ ଦୋକାନରେ ଦେଇଥିଲେ ବି, ବନେଇଥିଲେ ବି, ଦୋକାନରେ ଯଦି ବନେଇ ବି ଥାନ୍ତେ, 2-4 ଦିନ, 5 ଦିନ କି 15 ଦିନ ଯାଇଥାନ୍ତେ, ସେଇଟା କହି ହେଉନି ଠିକ୍ସେ। ମୁଁ ପ୍ରତ୍ୟେକ ଦିନ ଯେମିତି ଭିଡ଼ିଓ କରୁଛି, କରିପାରିନଥାନ୍ତି। ବହୁତ ମାନେ କାନ୍ଦ ଲାଗିଲା ଯେତେବେଳେ ମୋବାଇଲ କିଛି ହେଇଗଲା, ବହୁତ ଦୁଃଖ ଲାଗିଲା। ମାନେ ମୋ ଭିଡ଼ିଓ ଏଇଠୁ ହିଁ ବନ୍ଦ ହେଲା। ବହୁତ ଆଶା ନେଇକି ଭିଡ଼ିଓ କରିଛି। ବହୁତ ଜଣ ବହୁତ କଥା କହିଲେ, ତାକୁ ବି ମୁଁ ଶୁଣିକି ରହିଲି, ତ ଫିର୍ ବି ଭିଡ଼ିଓ କଲି। ବହୁତ ଜଣ ବହୁତ କଥା କହନ୍ତି, କିଛି ଲୋକ ଏଇଭଳିଆ, ଆଗରୁ ବି ମୁଁ ଭିଡ଼ିଓରେ କହିଛି, ବହୁତ ଲୋକ ବହୁତ କଥା କହିଲେ, ତା ବି ମୁଁ ଶୁଣେ ନାହିଁ, ଭିଡ଼ିଓ କଲି। ଯେତେବେଳେ ମୋ ମୋବାଇଲ ପାଣିରେ ପଶି, ମାନେ ପାଣିରେ ପଡ଼ିଗଲା, ସେତେବେଳେ ମୋ ମାନେ ମୁଁ ଯେତେବେଳେ ଜାଣିଲି ମୁଁ ଏଇଠୁ ମୋର ସରିଗଲା, ଯେତେବେଳେ ମୋବାଇଲ ବନ୍ଦ ହେଇଗଲା, ମୋ ମନ ବହୁତ ଦୁଃଖ ହେଇଗଲା। ମାନେ ମୋବାଇଲ ଚାଲିଗଲା, ଯାହା ବି ହେଲେ ସମୟ ଯିବ। ମୋବାଇଲ ବନେଇକି ଆଣିଲେ ବି ସମୟ ଯିବ, ଦେଖେଇକି ଆଣିଲେ ବି, ଦେଖେଇକି ବନେଇକି ଯଦି ଆଣିବି ବି ସମୟ ଯିବ। ବହୁତ ଖୁସି ହେଇଗଲି ମୁଁ। ଆଜି ପର୍ଯ୍ୟନ୍ତ ସବୁଦିନ, ଆଜି ପର୍ଯ୍ୟନ୍ତ ଯେବେ ବି ମାଲୋ ଏଇଟା ପୁରା ହେଇଯାଉ, ଏଇଟା ହେଇଯାଉ, ଯେବେ ବି ମାଆକୁ ଡାକେ ଠିକ୍ଠାକ୍ ହେଇଯାଏ। ଏବେ ମୋ ମୋବାଇଲ ଠିକ୍ ହେଇଗଲା, ଯେତେବେଳେ ଭଲ ହେଇଗଲା, ଠିକ୍ଠାକ୍ ହେଇଗଲା, ମୋ ମନ ଖୁସି ହେଇଗଲା। ସମସ୍ତଙ୍କର ବି କିଛି ନା କିଛି, ମୋର ବି ବହୁତ ଇଚ୍ଛା ଆଉ ଜାଣିଛି ମୁଁ ଯେଉଁ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛି, ନିଶ୍ଚିନ୍ତ ମୋତେ ନେଇକି ମା' ସେ ଜାଗାରେ ପହଞ୍ଚିବ। ମାଆଙ୍କ ଉପରେ ମୋର ସେତିକି ବିଶ୍ୱାସ ଅଛି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ମାଆକୁ ଡାକେ, କିଛି ବି କିଛି ବି କିଛି ବି ହେଲେ ମୁଁ କହେ, ମାଲୋ ଏଇଟା ମୋର ହେଇଯାଉ। ଆଉ ମା' ବାପା ଶୁଣିବା ଲେଟ୍ କରନ୍ତି। ଯେଉଁ କଥା କହିଥିବ ବାପା ଆଣିବା, କିନ୍ତୁ ମାଆକୁ ଯଦି କାନ୍ଦିକି କହିଲି ଟିକେ ଏଇ ଜିନିଷ ଦରକାର, ସେ ସାଙ୍ଗେ ସାଙ୍ଗେ ଆଣିଦେବ। ସେଭଳିଆ ମା ମଙ୍ଗଳାକୁ ମୁଁ ବହୁତ ମାନେ ବହୁତ ଡାକେ। କିଛି ଟିକେ ହେବ ମାନେ, ମା ମଙ୍ଗଳା ମୋର ଏଇଟା ଟିକେ ହେଇଯାଉ, ମା ମୋର ଏଇଟା ଟିକେ କରିଦେ, ଏଇ କାମଟା ମୋର ହେବାର ଅଛି, କରିଦେ। ଯେବେ ବି ଆଜି ପର୍ଯ୍ୟନ୍ତ ମାଆକୁ ଯେତେବେଳେ ବି ଡାକେ, ମା ଏମିତି କର, ମା ସେମିତି କରିଦେ, ମୋତେ କରିଦିଏ। ମୋର ଏଇଟା ବି ମୁଁ ଜାଣିଛି, ମୁଁ ଯେଉଁ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛି, ନିଶ୍ଚିନ୍ତ ମୋତେ ମା ସେ ଜାଗା ନେଇକି ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ। ଆପଣମାନେ ଖାଲି ଭଲ ପାଇବା ଦିଅନ୍ତୁ, ନିଶ୍ଚିନ୍ତ ଭଗବାନଙ୍କ ଆଶିର୍ବାଦ ଆଉ ଆପଣମାନଙ୍କ ଆଶିର୍ବାଦ ଥିଲେ ମୁଁ ନିଶ୍ଚିନ୍ତ ସେ ଜାଗାରେ ଯାଇକି ପହଞ୍ଚି ପାରିବି। ଆପଣଙ୍କ ଭଲ ପାଇବା, କେବଳ ଆପଣଙ୍କ ଭଲ ପାଇବା ଦରକାର ମୋତେ, ମୁଁ ଯାଇକି ସେଇ ଜାଗାରେ ପହଞ୍ଚିପାରେ। ଯେଉଁ ଜାଗାରେ ମୋର ଇଚ୍ଛା ଅଛି, ପହଞ୍ଚିପାରେ ସେ ଜାଗାରେ ଯାଇକି। ଏତିକି ମାଆଙ୍କ ପାଖରେ, ମାଆଙ୍କୁ ଏତିକି ମାଗୁଛି, ମୋତେ ସେ ଜାଗା ନେଇକି ପହଞ୍ଚେଇ ଦେ। ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ମା ନେଇକି ମୋତେ ସେ ଜାଗାରେ ପହଞ୍ଚେଇ ଦେବ, ବିଶ୍ୱାସ ଅଛି। ଏବେ ଟାଇମ୍ ତ ହେଇଗଲାଣି। ଏବେ ଟିକେ ସମୟ ଯିବି ବାଡ଼ିଆଡ଼ୁ ବୁଲି ଆସିବି, ତାପରେ ଆସିସାରିଲା ପରେ ଖାଇବି, ଖାଇସାରିକି ଶୋଇବି। ପାଗ ବି କିଛି ଭଲ କରିନି, ପାଗ ପୁରା ଖରାପ ଅଛି। ମନ ମାନେ କହିପାରିବିନି, ଏତେ ଦୁଃଖ, ମାନେ ଏତେ ଦୁଃଖ ହେଇଯାଇଥିଲା ଯେତେବେଳେ ମୋ ଫୋନ୍ ପାଣିରେ ଖସି ପଡ଼ିଲା। ଏବେ ତ ମୋବାଇଲ ଭଲ ହେଇଗଲା, ମୋ ମନ ଏତେ ଖୁସି ହେଇଗଲା, କହିବାର କଥା ମାନେ କ'ଣ। ସେଦିନ ମୋ ଦିନ ହିଁ ସେଦିନ ଖରାପ ଥିଲା। ଏମିତି ବେଳେବେଳେ ସମୟ ଆସେ, ବେଳେବେଳେ ଏମିତିକା ସମୟ ଆସେ, ବହୁତ ଖରାପ ଥାଏ ସମୟ। ସମୟ ତ ଖରାପ ସମୟ କେବେ ନା କେବେ ତ ଚାଲିଯିବ। ଆଜି ଖରାପ ସମୟ ଆସିଛି, କାଲି ବି ନିଶ୍ଚିନ୍ତ ଭଲ ସମୟ ଆସିବ। ଖରାପ ସମୟ ତ ପଳେଇ ଯାଉଛି, ଭଲ ସମୟ ଆସୁଛି। ଆଗକୁ ଅପେକ୍ଷା କରିବାର ଅଛି, ସେ ଭଲ ସମୟ ଦିନେ ନା ଦିନେ ଆସିବ। ଅପେକ୍ଷା କରିକି ରହିଛି, କେଉଁଦିନ ସେ ଦିନ ଆସିବ। ଭଗବାନଙ୍କ ଆଶିର୍ବାଦ ଦରକାର, ବାପା ମାଆଙ୍କ ଆଶିର୍ବାଦ ଥିବା ଦରକାର। ବାପା ମାଆଙ୍କ ଆଶିର୍ବାଦ ଥିଲେ ଦୁନିଆ ପୃଥିବୀରେ ଏମିତି କୌଣସି ମାନେ ନାହିଁ କି କୌଣସି ସବୁ କାମ କରିପାରିବୁ, ସବୁଠି ଜିତିକି ଆସିପାରିବୁ। ବାପା ମାଆଙ୍କ ହାତ, ଯେଉଁ ଛୁଆର ମୁଣ୍ଡ ଉପରେ ବାପା ମାଆଙ୍କ ହାତ ଥାଏ, ସେ ଜୀବନ କୌଣସି ଜାଗାରେ ଏମିତି ହାରିବନି। କୌଣସି ଜାଗା ଏମିତି ନାହିଁ, ଭଗବାନ ବି ହାର ମାନିଯିବେ। ସେଥିପାଇଁ ଭଗବାନଙ୍କୁ ତ ଡାକିବା, ତା ସାଙ୍ଗରେ ବାପା ମାଆଙ୍କ ଆଶିର୍ବାଦ ଥିବା ଦରକାର ସେ ଜାଗାରେ ପହଞ୍ଚିବାକୁ। ଯେଉଁ କୌଣସି ଯାହାଙ୍କର କୌଣସି ନା କୌଣସି ଲୋକଙ୍କର ଯେଉଁ ଯାହାର ଯେଉଁ କୌଣସି ଏମ୍ ଥାଉ, ଏ ଜାଗାରେ ପହଞ୍ଚିବି, ସେ ଜାଗାରେ ପହଞ୍ଚିବା ପାଇଁ ଯେଉଁ ଏମ୍ ଥାଏ, ବାପା ମାଆଙ୍କ ଆଶିର୍ବାଦ ଥିବା ଦରକାର, ବାପା ମାଆ ଖୁସି ଥିବା ଦରକାର ଆମ ଉପରେ। ନିଶ୍ଚିନ୍ତ ସେ ଜାଗାରେ ଆପଣମାନେ, ମୁଁ ବି ପହଞ୍ଚି ପାରିବି, ଆପଣମାନେ ବି ଚାହିଁଲେ ପହଞ୍ଚି ପାରିବେ। ଯେଉଁ ଜାଗାରେ ଯାହା ଯେଉଁ କୌଣସି ଏମ୍ ଥିବ କି ମୁଁ ଏଇ ଜାଗାରେ ଏହା କିଛି କରିବାକୁ ଚାହେଁ, ଏଇ ଜାଗାରେ ଏହା କରିବାକୁ ଚାହେଁ, କିନ୍ତୁ ଯେକୌଣସି ଜାଗାରେ ବାପା ମାଆଙ୍କ ଆଶିର୍ବାଦ। ଭଗବାନ ବି କହନ୍ତି, ଭଗବାନଙ୍କୁ ବି ପଛ ଡାକିବା ପାଇଁ ପଛ ଡାକନ୍ତି, କିନ୍ତୁ ବାପା ମାଆଙ୍କ ଆଗରେ ବାପା ମାଆ ଖୁସି ରହିବା ଦରକାର ଆପଣମାନଙ୍କ ଉପରେ, ମୋ ଉପରେ। ନିଜ ନିଜ ବାପା ମାଆ ନିଜ ନିଜ ଛୁଆ ପିଲାଙ୍କ ଉପରେ ଖୁସି ରହିବା ଦରକାର। ନିଶ୍ଚିନ୍ତ ଆଖି ବୁଜିକି ପହଞ୍ଚି ପାରିବେ ସେ ଜାଗାରେ, କେହି ଅଟକେଇ ପାରିବେନି। ଆଖି ବୁଜିକି ସେ ଜାଗାରେ ପହଞ୍ଚିବେ, କେହି ଅଟକାଇ। ପୃଥିବୀରେ ଏମିତି କୌଣସି ଜାଗା ନାହିଁ ଯେ ବାପା ମାଆଙ୍କ ଯେଉଁ ପିଲା ଉପରେ ବାପା ମାଆଙ୍କ ଆଶିର୍ବାଦ ଅଛି, ସେ ଯେଉଁ ବାଟରେ ହେଲେ ସେ ଜାଗାରେ ଯାଇ ପହଞ୍ଚିବ। କେହି କୌଣସି ଭଗବାନ ବି ଚାହିଁଲେ ଅଟକେଇ ପାରିବେନି। ସେ ପାୱାର ଅଛି। ବହୁତ କଷ୍ଟରେ ଆମ ମାନେ ସମସ୍ତଙ୍କୁ, ସମସ୍ତଙ୍କ ବାପା ମା' ବହୁତ କଷ୍ଟରେ ସବୁ ଛୁଆଙ୍କୁ ମଣିଷ କରିଥାନ୍ତି। ବାପା ମା' ଦୁନିଆ ସାରା ଆଉ କାହାଙ୍କ ପାଇଁ ଖରାପ ହେଇପାରନ୍ତି, ନିଜ ଛୁଆ ପିଲାଙ୍କ ପାଇଁ କେବେ ବି ଖରାପ ନୁହନ୍ତି। ତାଙ୍କ ଆଶିର୍ବାଦ ସବୁବେଳେ ପ୍ରତ୍ୟେକ ସମୟ ରହିବା ଦରକାର ଆମମାନଙ୍କ ଉପରେ। ନିଶ୍ଚିନ୍ତ କୌଣସି ଆଖି ବୁଜିକି କୌଣସି ନାହିଁ, ସେ ଜାଗାରେ ପହଞ୍ଚିବେ ହିଁ ପହଞ୍ଚିବେ। ବାପା ମା' ଖୁସି ରହିବା ଦରକାର ଆମ ଉପରେ। ଏତିକି ଖାଇବି, ଭୋକ ଲାଗିଲାଣି, ବହୁତ ସମୟ ହେଲାଣି କହିଲିଣି ବହୁତ କଥା। ଏବେ ରାତି ହେଇଗଲାଣି, ଏବେ ଶୋଇବା ବାହାରିଲି। ସନ୍ଧ୍ୟାରେ ଖାଇସାରିକି ତ ରହିଥିଲି, ସନ୍ଧ୍ୟାବେଳେ ବସିକି ଟିଭି ଦେଖୁଥିଲି।
ସେଥିପାଇଁ ଭିଡ଼ିଓ କରିବାକୁ ଟାଇମ୍ ହେଇନଥିଲା। ଆଉ ଏବେ ଟାଇମ୍ ହେଇଗଲାଣି, ଖାଇ ବି ସାରିଲିଣି, ଖାଇସାରି ଶୋଇବାକୁ ଆସିଲିଣି। ସେଠୁ ମୋ ଭିଡ଼ିଓ ଶେଷ କରିଛି। ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ପୁଣି ଥରେ ମୁଁ ନୂଆ ଭିଡ଼ିଓରେ ଆସିବି। Bye, good night, sweet dream.